ଏବେ ମୁଁ ଗୁଡ଼ିଆକୁ କୋଳରେ ଧରି ବସିଛି, ଖାଲି ପୁରା ହସୁଛି ଖିଲି ଖିଲି ହେଇକିରି। ଗୁଡ଼ିଆ, ଏବେ ମୋର ଫାଇନାଲ୍ ଏଡ଼ିଟିଂ ସରିଗଲା ଆଉ ଏବେ ଭିଡ଼ିଓ ଏକ୍ସପୋର୍ଟ ଚାଲିଛି। ଏକ୍ସପୋର୍ଟ ହେଇଗଲେ ଅପଲୋଡ଼ ହେବ। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, welcome to our channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ହି ସ୍ୱାଗତ। ତ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ଆଜି ତ ହେଉଛି ସୋମବାର, ତ ସିଏ ପଳେଇଲେଣି ସକାଳୁ, ଆଜି ଅଫିସ୍ ପଳେଇଲେଣି। ଆସିବା ବି ତାଙ୍କର ଲେଟ୍ ହେଇପାରେ, 7ଟା 8ଟା ରାତି ହେଇପାରେ। ତ ଆଜି ତ ସୋମବାର, ସାଧା, ସକାଳୁ ଟିକେ ସୁଜି କରିଥିଲି, ସିଏ ଖାଇଲେ, ଆମେ ବି ସମସ୍ତେ ଖାଇ ପିଇ ସାରିଲାଣୁ। ଆଉ ଏବେ ଟାଇମ୍ ହେଲାଣି 1 ବାଜିଲାଣି। ଏମିତି ଏପଟ ସେପଟ ହେଇ ଝିଅ କାନ୍ଦିଲା, ତାକୁ ଟିକେ ଶୁଆଇକିରି ଏବେ ଆସିଲି। ଏବେ ଯିବି ରୋଷେଇ କରିବା ପାଇଁ। ଆଉ ରୋଷେଇ କରିସାରିଲେ, ଆଉ ଆଜି ସିଏ ଯେହେତୁ ପଳେଇଛନ୍ତି, ଭିଡ଼ିଓ ପେଣ୍ଡିଂ ଅଛି ଏଡ଼ିଟିଂ ପାଇଁ, ମୁଁ ଏଡ଼ିଟିଂ ବସିକିରି କରିବି, ଆପଣମାନଙ୍କୁ ବି ଦେଖେଇବି କେମିତି କ'ଣ ମୁଁ ଏଡ଼ିଟିଂ କରୁଛି। ଚାଲନ୍ତୁ ଆଜିର ଭିଡ଼ିଓରେ ଆଗକୁ ବଢ଼ିବା ଆଉ ଦେଖିବା ଦିନସାରା କ'ଣ ସବୁ ହେଉଛି। ତ ଏଠି ଏବେ ମୁଁ ଖରାବେଳ ପାଇଁ ରୋଷେଇ ବସେଇଛି ଆଉ ଭାତ ବସେଇଛି, ଏଠି ଡାଲମା ବସେଇଛି, ଅଳ୍ପ ଟିକେ ଡାଲମା ବସେଇଛି ଆଇର ମୋର ଗୋଟେ ବେଳା ପାଇଁ ଖାଇବା ପାଇଁ। ଆଉ ଏଠି ବାଇଗଣ କାଟିକିରି ନେଇଛି, ଦହି ବାଇଗଣ ଟିକେ କରିଦେବା। ଆଈ ସବୁ କଟାକଟି କରିକିରି ଦେଇଦେଲା। ତ ମୁଁ ଯାଉଛି ଏବେ ରୋଷେଇ କରିବି। ଆଉ ଫଟାଫଟ ରୋଷେଇ ସାରିଲେ ତାପରେ ଗୁଡ଼ିଆ ଶୋଇଛି, ଯଦି ଉଠିବ ତାକୁ ପୁଣି ଟିକେ ଖୁଆପିଆ କରିକିରି ଖାଇ ପିଇକି ତାପରେ ପୁଣି ବସିକିରି ଭିଡ଼ିଓ ଏଡ଼ିଟିଂ କରିବି। ତ ଚାଲନ୍ତୁ ଏବେ ଜଲ୍ଦି ଜଲ୍ଦି ରୋଷେଇ ସାରିବା। ତ ଏବେ ରୋଷେଇ ହେଇଛି ରେଡ଼ି, ଏବେ ବସିଲୁ ଆଇର ମୋର ଏଠି ଖାଇବା ପାଇଁ, କାରଣ ସିଏ ତ ନାହାନ୍ତି, ଆମେ ଦୁଇ ଜଣ। ଏଠି ଖାଇବା ହେଇଛି ଭାତ, ଭାତରେ ଟିକେ ଘିଅ ପକେଇ ଦେଇଛି, ଅରୁଆ ଭାତ, ଆଉ ଲେମ୍ବୁ ଲଙ୍କା ସାଇଡ଼ରେ ନେଇ ଆସିଛି, ଆଉ ଦହି ବାଇଗଣ ଆଉ ଡାଲମା। ତ ଚାଲନ୍ତୁ ଫଟାଫଟ ଖାଇବା, ଆଉ ଟିକେ ଟିଭି ବି ଲଗେଇ ଦେଇଛି, ଟିଭି ଟିକେ ଦେଖିକିରି ଖାଇବା। ତ ଖିଆପିଆ ସରିଲା, ମୁଁ ଏବେ ବସିଲି ଏଡ଼ିଟିଂ ପାଇଁ। ଆଉ ମୁଁ କେମିତି କ'ଣ ଏଡ଼ିଟିଂ କରେ ସେ ଜିନିଷ ଆଜି ଆପଣମାନଙ୍କୁ କହିବି। ଆକ୍ଚୁଆଲି ମୁଁ ତ PGDCA course କରିଥିଲି, ତାପରେ ମାନେ ଆପଣମାନେ ଜାଣିଥିବେ ଯଦି ଟଚ୍ ନ ରହିବ, କମ୍ପ୍ୟୁଟର ହେଇଗଲା, ଲ୍ୟାପଟପ୍ ହେଇଗଲା, ତ ଟଚ୍ ନ ରହିବେ ଆପଣମାନେ ପୁଣି ସବୁ ଭୁଲି ଯାଇଥିବେ। ତ ଯେତେବେଳେ ମାନେ ହେଲା ସିଏ ସବୁବେଳେ ଏଡ଼ିଟିଂ କରୁଥିଲେ, ତ କ'ଣ ହେଲା ନା ବେଳେବେଳେ ସିଏ ବି ବହୁତ କାମରେ ରହିଯାଆନ୍ତି, ଇଏ କରନ୍ତି। ତ ମୁଁ ତାଙ୍କୁ କହିଲି, ତ ମୁଁ ତ ନର୍ମାଲ୍ ସୁଟ୍ କରେ, ତ ଏଡ଼ିଟିଂଟା ସିଏ କରୁଥିଲେ। ତ ମୁଁ କହିଲି ନାଇଁ, ତମେ ତ ପ୍ରାୟ ବିଜି ରହୁଛ, ଧର କେତେବେଳେ ତମେ ନଥିବ, କୁଆଡ଼େ ବାହାରକୁ କାମରେ ଯାଇଥିବ, ଭିଡ଼ିଓ ଏଡ଼ିଟିଂ ତ ମୋତେ ଶିଖେଇ ଦିଅ। ତ ଗୋଟେ ରାତି ସେ ପୁରା ମୋତେ ବସିକିରି ସବୁ ପୁରା ଡିଟେଲ୍ କେମିତି କ'ଣ ଡାଟା ଟ୍ରାନ୍ସଫର୍ ମାନେ ଯାହା ବି A to Z ମୋତେ ସବୁ ସେ ଶିଖେଇଦେଲେ। ଆଉ ସେ ଯେହେତୁ ମୁଁ ଜାଣିଥିଲି, ଟଚ୍ ଥିଲା ସବୁ ଜିନିଷ ଉପରେ, ତ ସେ ଜିନିଷ ସବୁ ଦେଖେଇଦେଲେ, ତ ମୁଁ ସବୁ ଜାଣିଗଲି। ତ ସେବେଠୁ କେତେବେଳେ କେମିତି କେତେବେଳେ କ'ଣ, ତଥାପି ଯେଉଁଦିନ ସିଏ ଏଡ଼ିଟିଂ କରିଦିଅନ୍ତି, କେଉଁଦିନ ମୁଁ ଏଡ଼ିଟିଂ କରିଦିଏ, ଏମିତି ଆମେ କରୁ। ତ ଏବେ ଯାଉଛି ଏଡ଼ିଟିଂ କରିବା, ଆଉ କେମିତି କ'ଣ ମୁଁ କେଉଁ ପ୍ରୋସେସ୍ରେ ଏଡ଼ିଟିଂ କରୁଛି ସେଇଟା ବି ଆପଣମାନଙ୍କୁ ଦେଖେଇବି। ଏବେ ଚାଲନ୍ତୁ ସିଷ୍ଟମ୍ ଓପନ୍ କରିବା। ଆସିଗଲା ଭିଡ଼ିଓ। ଆକ୍ଚୁଆଲି ଏଇଟା ତ ଆମର ଫିଲ୍ମୋରାରେ ଏଡ଼ିଟିଂ ହୁଏ, ଫିଲ୍ମୋରାର ଆପ୍ଲିକେସନରେ। ତ ମୁଁ ଡାଟା ସବୁ ନେଇଯାଇଥିଲି। ତ ଚାଲନ୍ତୁ ଏବେ ଏଡ଼ିଟିଂ ଷ୍ଟାର୍ଟ କରିବା। ତ ଏଇ ଯେଉଁ ସ୍କ୍ରିନ୍ ଅଛି ଆକୁ ଟିକେ ଜୁମ୍ କରିକିରି ରଖିଲେ ଏଡ଼ିଟିଂ ପାଇଁ ଟିକେ ସହଜ ହୁଏ। ତ ମୁଁ ଏବେ ଆକୁ ଜୁମ୍ କରିନେବି, ଦେଖନ୍ତୁ ଜୁମ୍ କରିନେଲି। ତ ଚାଲନ୍ତୁ ଆକୁ ସବୁ ଟ୍ରିମ୍ କରିବା। ତ ଏବେ ଏଠି ଏଡ଼ିଟିଂ କରୁଥିଲି, ଏଡ଼ିଟିଂ ଅଧା ହେଇଛି। ଆଉ ସେଦିନ ଆମେ ଯେଉଁ ମେଳାରୁ ଆଣିଥିଲୁ, ଏଇ ଯେଉଁ ମୁଖବାସ ଆଣିଥିଲୁ ଆଉ ଅଁଳା ଆଣିଥିଲୁ, ଯେଉଁ ଶୁଖା ଅଁଳା ପାଟିରେ ପକାଇବା ପାଇଁ। ତ ଆଈ ଏବେ ଖାଇକିରି କହିଲା ଟିକେ ଅଁଳା ମୁଁ ଖାଇବି ବୋଲି। ମୁଁ ତାକୁ ଖୋଲି ନଥିଲି, ମୁଁ ଡବା ନେଇ ଆସିଛି, ଗୋଟେରେ ଅଁଳା ପୁରେଇଦେବା, ଗୋଟେରେ ମୁଖବାସ ପୁରେଇଦେବା, ତ ତାପରେ ଟେଷ୍ଟ କରିବା। ମୁଁ ତ ଟେଷ୍ଟ କରିବାକୁ ଆଣିଥିଲି, ଭଲ ଲାଗୁଥିଲା। ତ ଚାଲନ୍ତୁ ତାକୁ ପୁରେଇଦେବା ଡବାରେ, ତାପରେ ଖାଇବା। ତ ଏବେ ମୋର ଫାଇନାଲ୍ ଏଡ଼ିଟିଂ ସରିଗଲା ଆଉ ଏବେ ଭିଡ଼ିଓ ଏକ୍ସପୋର୍ଟ ଚାଲିଛି, ଏକ୍ସପୋର୍ଟ ହେଇଗଲେ ଅପଲୋଡ଼ ହେବ। ତ ଏବେ ଭିଡ଼ିଓ ତ ଏଡ଼ିଟିଂ ସରିଗଲା, ଏଠି ତ ତାର ଏକ୍ସପୋର୍ଟ ଚାଲିଛି। ଆଉ ମୁଁ ଏବେ ଯାଉଛି ଦେଖୁଛି ଗୁଡ଼ିଆ ଏବେ କ'ଣ କରୁଛି, ଶୋଇଥିଲା ବହୁତ ସମୟରୁ, ତ ଦେଖିବା ସିଏ ଏବେ କ'ଣ କରୁଛି। ଆଲୋ ମୋରି ଧନ ତ ଶୋଇକିରି ଏଇନା ଉଠିକିରି କାନ୍ଦ କରୁଅନ୍ତି। ଓମିଛା ରାନୀ କଣ କିରେ, ଶୋଇକିରି ଉଠିଛି ମୋ ମା, ସେଇଥିପାଇଁ କାନ୍ଦ ହଉଛି। ଓମିଛା ରାନୀ ଭାରି ଫୁଲେଇ। ଓମିଶା, ମୋ ଝିଅ ଶୋଇକି ଉଠିଛି ତ ସେଇଥିପାଇଁ ଖାଲି କାନ୍ଦୁଛି। କଣ ହେଇଛି କିରେ ଓମିଶା? ଓମିଶାର କଣ ହେଲା? ଓମିଶା ପୁଣି ଘୁମଉଛି ରେ। ଏ ଭାଇ, ଓମିଶା ପୁଣି ଘୁମଉଛି। ଏ ଭାଇ, ଏ ଓମିଶା ଘୁମେଇଲା। ଓମିଶା, ଓମିଶା, ଓମିଶା ନା ଶୋଇକି ଉଠିଛି, ଆଉ ସେ ଏବେ କିଛି କହିବନି କି ହସିବନି। ଏବେ ମୁଁ ଗୁଡ଼ିଆକୁ କୋଳରେ ଧରି ବସିଛି, ଖାଲି ପୁରା ହସୁଛି ଖିଲି ଖିଲି ହେଇକିରି। ଗୁଡ଼ିଆ, ଓମିଶା ଲୋ, ଗୁଡ଼ିଆ କାହିଁକି ରେ? ଗୁଡ଼ିଆ, ଗୁଡ଼ିଆ, ପାପା କାଇଁ?
ବାପା କାହିଁକି ରେ? ବାପା କାହିଁକି ରେ? ବାପା କାହିଁକି ରେ? କହୁନ କିରେ? ବାପା କୁଆଡ଼େ ଯାଇଛନ୍ତି? ମୋ ଝିଅ ବାପା କୁଆଡ଼େ ଯାଇଛନ୍ତି କି? ବାପା ଅଫିସ ଯାଇଛନ୍ତି। ମୋ ଗୁଡ଼ିଆକୁ ନେଇନାହାନ୍ତି? ମୋ ଗୁଡ଼ିଆକୁ ନେଇନାହାନ୍ତି? ମୋ ଗୁଡ଼ିଆକୁ ନେଇକିରି ଯାଇନାହାନ୍ତି? ବାପା ଗୁଡ଼ିଆକୁ ନେଇକି ଯାଇନାହାନ୍ତି? ଆଲୋ କହୁନ, ଗୁଡ଼ିଆକୁ କେମିତି ନ ନେଇଗଲେ? ଗୁଡ଼ିଆ ଏକୁଟିଆ ଘରେ କଣ କରିବ? କଣ କରିବ ଗୁଡ଼ିଆ? କଣ କରିବ? କଣ କରିବ ଗୁଡ଼ିଆ? ଏଁ, ଗୁଡ଼ିଆ କଣ କରିବ? ଓମିଶା ଏକା ଏଠି କଣ କରିବ? କଣ କରିବ ବା? ହେ, କଣ କରିବ? କଣ କରିବ କିରେ? କଣ କରିବ? କଣ କରିବ କିରେ? ହେ, ତ ଏବେ ଗୁଡ଼ିଆକୁ ଖୁଆଇକିରି ଗୁଡ଼ିଆ ତାର ଖେଳୁଛି। ଆଉ ମୁଁ ଏଠି ଭିଡ଼ିଓ ତ ଯେଉଁ ଅପଲୋଡ଼ ଏକ୍ସପୋର୍ଟ ହେଇକିରି ଅପଲୋଡ଼ ମାରିଦେଇକି ଯାଇଥିଲି। ଏଠି ଏବେ ଭିଡ଼ିଓ ଅପଲୋଡ଼ ଚାଲିଛି ଆଉ 5 ମିନିଟ୍ ଦେଖାଉଛି ଅପଲୋଡ଼ ହେବା ପାଇଁ। ବମ୍ବେରେ ତ ଲେଟ୍ରେ ସନ୍ଧ୍ୟା ହୁଏ, ଆଉ ଯଦି ହେବ ମୁଁ ବି ଟିକେ ରେଷ୍ଟ କରିବି। ଆଈ ତାର ରେଷ୍ଟ କରୁଛି। ସିଏ ଯଦି ଉଠିଯିବ, ସିଏ ଟିକେ ଯଦି ଝିଅ ଶୋଇପଡ଼ିବ ତ ଭଲ କଥା, ଯଦି ଝିଅ ନ ଶୋଇବ ସିଏ ତାର ଟିକେ ଝିଅକୁ ରଖିଲେ ମୁଁ ଟିକେ ଶୋଇବି। ଆଉ ଏମିତି ତ ଦେଖାଯାଉ ସିଏ କେତେବେଳକୁ ଆସୁଛନ୍ତି। ତ ଦେଖିବା ସିଏ ଆସିଲେ କି ସନ୍ଧ୍ୟା ବେଳକୁ ଆଗକୁ ସବୁ କ'ଣ ହେଉଛି। ଏବେ ସନ୍ଧ୍ୟା ହେଇଗଲାଣି ଆଉ ମୁଁ ସନ୍ଧ୍ୟା ଦେଇ ସାରିଲାଣି। ଆଉ ଗୁଡ଼ିଆ ଏବେ ବସି ଖେଳୁଛି ଆଉ ଆଈ ଏବେ ଆକ୍ୱାଗାର୍ଡ଼ରୁ ପାଣି ପୁରଉଥିଲା। ଆଉ ଆକ୍ଚୁଆଲି ରୋଷେଇ ଘରେ ଆମର ଦେଖିଥିବେ ମାନେ ସେ ଯେଉଁ ଗ୍ଲାସ୍ ଲାଗିଯାଇଛି, ତ ରୋଷେଇବାସ ହୁଏ ଗ୍ୟାସ୍ଟା ଯାଇପାରେନି, ପୁରା ଘର ଇଏ ହେଇଯାଏ। ବାଥରୁମ୍ ଅଛି ତ ସେଠି ବି ଗୋଟେ ମାନେ କ'ଣ କହିଲେ କିଛି ମାନେ ଇଏ ନାହିଁ, ତ ପ୍ରୋବ୍ଲେମ୍ ହେଉଥିଲା। ତ ଏବେ ଆସିଛି ଦୁଇଟା ଏକ୍ଜିଷ୍ଟିଂ ଫ୍ୟାନ୍, ଗୋଟେ ବାଥରୁମ୍ରେ ଲାଗିବ, ଗୋଟେ କିଚେନ୍ରେ ଲାଗିବ। ସେ ଏବେ ଆଣିକିରି ଲଗାଉଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ଫ୍ୟାନ୍ ଲାଗୁଛି, ଏଠି ଗୋଟେ ଲାଗିବ, ଆଉ ଗୋଟେ ଆମର ଏଇ ଯେଉଁ ବାଥରୁମ୍ରେ ଲାଗିବ। ଏବେ କିଚେନ୍ରେ ଏକ୍ଜିଷ୍ଟିଂ ଫ୍ୟାନ୍ ଲାଗିଯାଇଛି। ଆଉ ଏଠି ବି ମଟର ସିଝା ହେଇକି ଥୁଆ ହେଇଛି। ମୁଁ ଯାଉଛି ମଟର ସିଝା ବସେଇଦେବି, ଅଟା ଚକଟା ହବ ପୁରୀ କରିବା ପାଇଁ। ତ ଏଠି ତ ଲାଗିଗଲା, କିନ୍ତୁ ଯେଉଁ କହୁଥିଲା ମୁଁ ମାଷ୍ଟର ବେଡରୁମ୍ରେ ଲାଗିବା ପାଇଁ, ତ ସେଇଟା ଫିକ୍ସ ଅଛି ସେ ଗ୍ଲାସ୍। ତ ସେ କହିଲେ ଟିକେ ମାନେ କଷ୍ଟ ହେବ ତାକୁ ଲଗେଇବା ପାଇଁ, ଫିର୍ ବି ସେ କଥା ହେବେ ଓନର ସହିତ, ଯଦି ସେ ଗ୍ଲାସ୍ କହିବ ମାନେ କଟ୍ କରିକିରି ଲଗେଇବା ପାଇଁ, ତ ତାପରେ ସେ ଲଗେଇବେ। ଗୋଟେ ପୁଣି ସେ ରିଟର୍ନ ନେଇକିରି ଗଲେ, ତ ଦେଖାଯାଉ ସେ ତାପରେ ଯଦି କହିବେ ଲାଗିବ, ନହେଲେ ନାହିଁ। ତ ଯିବା ଏବେ ରୋଷେଇବାସ ଷ୍ଟାର୍ଟ କରିବା। ଆଉ ତାଙ୍କୁ ଅଲରେଡ଼ି ଫୋନ୍ କରିଥିଲି, ସେ ଅଧଘଣ୍ଟା ଭିତରେ ଆସି ପହଞ୍ଚିଯିବେ। ତ ଚାଲନ୍ତୁ ରୋଷେଇ କରିବା।
ତ ସାମାନେ ଏବେ ଆସିକି ମୁଁ ପହଞ୍ଚିଲି, ଆଉ ପହଞ୍ଚିଲା ପରେ ଯାଉଛୁ ଆମେ ଟିକେ ଲୁଇଙ୍କର ମୋର ସାଙ୍ଗ ହେଇକି ଯାଉଛୁ ସେପଟୁ ଟିକେ ଯେଉଁ ଗ୍ୟାରେଜରେ ଦିଆ ହେଇଥିଲା ବାଇକ୍ଟା, ସେଟା ଆଣିବି ଆଣିବି ବୋଲି ଟାଇମ୍ ହିଁ ହେଉନଥିଲା। ତ ଯାଉଛି, ବାଇକ୍ଟା ରିପେୟାର ହେଇଯାଇଛି, ବାଇକ୍ ବାଲା ଅଲରେଡ଼ି ଗ୍ୟାରେଜ ବାଲା 2-3 ଥର କଲ୍ କଲାଣି, ପଡ଼ିବ ବା ଦେଖିକି। ତ ସେଇଟା ଆଣିବା, ଆଉ ଟିକେ କାମ ଅଛି ମାର୍କେଟରେ କରିକି ଆସିବା। ତ ଏଇଠି ଏବେ ଗ୍ୟାରେଜରେ ଦିଆ ହେଇଥିଲା ଇଏ ବାଇକ୍ଟା, ସେ କାଲିଠାରୁ ବିଚାରା ରଖିଲାଣି ନୁହଁ, କାଲିର ପରଦିନ ରାତିରୁ।
ହଁ।
ତ ସାମାନେ ଏବେ ଯାଇଥିଲୁ ଗାଡ଼ି ଆଣିଲୁ, ଆଉ ତାପରେ ଟିକେ କାଲି ଲୁଇଙ୍କର ଓଷା, ତ ସେଥିପାଇଁ ଟିକେ ସବୁ ନେଇକିରି ଆସିଲୁ, ଟିକେ କଦଳୀ ଆଉ ବୁନ୍ଦିଆ ଫୁନ୍ଦିଆ ସବୁ ନେଇକି ଆସିଲୁ। ଆଜି ବାଧା ମାନେ ବହୁତ ବାଧା ଲାଗିଲାଣି। ଯାଇଥିଲି ଆଜି ସାଇଟ୍ କି, ତ ପ୍ରୋଜେକ୍ଟ ଯେଉଁ ଚାଲିଛି ଆକ୍ଚୁଆଲି ନୂଆ ମେସିନ୍ ସବୁ ରିଲାଏନ୍ସର ସବୁ କମିଶନିଂ ସବୁ ଚାଲିଛି, ତ ସେପଟେ ସବୁ ଏବେ କାଲି ବି ବ୍ୟସ୍ତ ରହିବି, ପରଦିନ ବି ବ୍ୟସ୍ତ ରହିବି, ସବୁ ଏମିତି ଚାଲିବ। ତ ଦେଖାଯାଉ କ'ଣ ହେଉଛି। ଏଇଟା ସରିଗଲେ ଗୋଟେ ମୁଣ୍ଡରୁ ଗୋଟେ ଟେନସନ୍ ଯିବ। ତ ମ୍ୟାଡ଼ାମଙ୍କର କାଲି ଓଷା ପାଇଁ ଆସିଗଲା କ୍ଷୀର।
ଆଉ
ଆରେ ଅଧ ଲିଟର ଜାଗାରେ ଲିଟର ହେଲାନି। କାଲି ତମେ ପଣା କରିବନି ପଣା ଦିନରେ ଆଜି କ'ଣ ଦହି ବାଇଗଣ କରିଥିଲ? କ'ଣ ରୋଷେଇ କରିଥିଲ କି ଆଜି?
ଭାତ ଡାଲମା ଦହି ବାଇଗଣ।
ଭାତଟା ଦହି ବାଇଗଣଟା ତ ମସ୍ତ ଦେଖାଯାଉଛି, ମୁଁ ଟିକେ ଖାଇଦେବି। ଆଉ ମୋର ବି ରଖିଛ ବୋଧେ?
ଡାଲମା ଟିକେ ରଖିଛ।
ଡାଲମା ବି ରଖିଛ, ଦହି ବାଇଗଣ ବି ରଖିଛ, ପୁରୀ ବି କରୁଛ। ବୁବୁ ତମ ଆଖିରେ ସେଇ ଆଖିଟା କେତେ କେଇଥର ତେଲ ପଇଲାଣି? 4, 5 ନା 10? କାଲି ପଡ଼ିଥିଲା ଏଠି,
ଡାଲମା ପଦ୍ମନ।
ପଡ଼ିଥିଲା ଏଠି। ସବୁବେଳେ ସେ ଆଖିଟା ବନ୍ଦ କରିକି ଇଏ କରୁନୁ। ମୁଁ କେତେ ଆଇଟମ୍ ଖାଇବି? ପୁରୀ, ଡାଲମା, ମଟର ତରକାରୀ, ତା ସାଙ୍ଗରେ ପୁଣି ଦହି ବାଇଗଣ।
ଆଜି ଟିକେ ମୁଗ ମିକ୍ସ କରି ଡାଲମା କରିଥିଲି ନା।
ତମର ଯେତେବେଳେ ଓମିଶା ପେଟରେ ଥିଲା, ତମର ଗୋଟେ ଆଶା ହେଇଥିଲା ନା ମୁଗ ଡାଲମା କରି ଖାଇବାକୁ। ଭଗବାନ, ସିଏ ଗୋଟେ ଛିନଛତ୍ର ଆଶା ହେଇଥିଲା ଯେ ଏକାଥରକେ ତଳକୁ ମୋ କତିକି ପୁରା ଡାଲମା ଭାତ ପୁରା ଉଡ଼େଇ ଦେଇଥିଲା ଖାଇକିରି।
ଝିଅ କଣ କରୁଛି?
ଝିଅ ଶୋଇଛି। ତ ଚାଲନ୍ତୁ, ମଟର ତ ଏଠି ସିଝା ସିଝି ହେଇକି ଥୁଆ ହେଇଛି। ଆଇ ସେପଟେ ପୁରୀ ବେଲୁଛନ୍ତି। ପୁରୀ ବେଲା ହେଇସାରିଲେ ପୁରୀଟା ଛଣା ହବ, ଖାଇବା। ଆଉ ଭୋକ ହେଲାଣି ଜୋରେ। ତ ସାମାନ ଏବେ ଏଠି ପୁରୀ ମଟର ତରକାରୀ ରେଡ଼ି ହେଇଯାଇଛି। ଚାଲନ୍ତୁ, ମଟର ତରକାରୀ ଉପରେ ଟିକେ ପଡ଼ିଛି ପିଆଜ ଆଉ ଟିକେ ଲେମ୍ବୁ ଚୁପୁଡ଼ି ଦେଲେ ତାକୁ ଟିକେ ପୁରା ଚାଟ୍ ଭଳି କରିକି ଖାଇବା। ଏଇଟା ଖୋଲିକି ଦେଲୁ। ଟେଷ୍ଟ କରିଦେବା। ପୁରା ମଟର ଘୁଗୁନି। ଆଉ ତ ଚାଲନ୍ତୁ ଖାଇବା। ଦିନରେ ବି ମସ୍ତ ଟିକେ ହେଇଥିଲା ଦହି ବାଇଗଣ, ବଢ଼ିଆ ଲାଗୁଛି। ଚାଲନ୍ତୁ ଖାଇବା, ଖାଇସାରିକି ଓମିଶାକୁ ଖୁଆଇବା। ଆଉ ଆପଣମାନେ ତ ଆଜିର ଭିଡ଼ିଓଟି ଦେଖିଲେ। ଏମିତି ଟିକେ ଦିନେ ଦୁଇ ଦିନ ଏବେ ଟିକେ ମୁଁ ବିଜି ରହିବି, ତାପରେ ସେ କାମ ସବୁ ସରିଗଲେ ପୁଣି ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବ। ତ ଆପଣମାନେ ଯଦି ଭିଡ଼ିଓ ଟିକେ ଦେଖିକି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଏବେ ତ ଯାହା ଆଜିର ଡେଲି ରୁଟିନ୍ ଥିଲା ଆମେ ଆପଣଙ୍କ ସହିତ ସେୟାର କଲୁ। କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ନେକ୍ସଟ ଭିଡ଼ିଓରେ ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।